Friends, welcome back to my YouTube channel and Jai Jagannath. ତ ଆଜି ଆମେ ସବୁ ଆସିଛୁ, କେଠକୁ ଆସିଛୁ ଆଜି? କେଠକୁ ଆସିଛୁ ଆମେମାନେ ସବୁ?
ଆଜି ଆମେ ଆସିଛୁ ଗୋଟେ ଜାଗାକୁ, ବାରିପଦା ଫେମସ୍ ରଥ ମେଳା।
ଆଜି ଆମେ ଆପଣମାନଙ୍କୁ ବାରିପଦାର ଫେମସ୍ ରଥଯାତ୍ରା ବୁଲାଇବା ପାଇଁ ଆଣିଛୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଆମର ବାରିପଦାରେ କ'ଣ ସବୁ ମେଳା ସବୁ ବସିଛି, କ'ଣ ଦୋକାନ ବସିଛି। ଇଏ ଦେଖନ୍ତୁ ରାମଦୋଳି। ଆଉ ମୁଁ କହୁଛି ଏମାନଙ୍କୁ ବସିବା ପାଇଁ, ଏମାନେ କହୁଛନ୍ତି କେହି ବସିବେନି ପରା। ତ ଚାଲନ୍ତୁ ଯିବା ଏବେ ମନ୍ଦିର ପାଖକୁ, ଦେଖେଇବି ମହାପ୍ରଭୁଙ୍କୁ ଆପଣମାନଙ୍କ ପାଖକୁ। ଚାଲନ୍ତୁ ଯିବା। ମାନେ ତାଙ୍କର ଚାଲୁଛନ୍ତି, ଆମେ ମେଳା ପଟକୁ ଚାଲୁଛୁ, ସେପଟେ ଭିତରକୁ ଜଗନ୍ନାଥ ମନ୍ଦିର ପାଖକୁ, ମାଉସୀ ମା ଘର ପାଖକୁ। ତ ଏଇ ସାଇଡ଼ରେ ସବୁ ପର୍ସ ଏକା ବସିଛି, ଆହୁରି ଭିତରକୁ ଦୋକାନ ଭିତରେ ଦୋଳି ବସିଥିଲା।
ଆମେ କେତେ ହଇରାଣ ହେଇଛୁ ଜାଣିଛୁ, ଆମର ପଇସା ନଥିଲା।
ତ ମୁଁ ସେମାନଙ୍କୁ ସେଦିନ ଯେଉଁ ଆଣିଥିଲି, ସେମାନଙ୍କୁ ସେମାନେ ହଇରାଣ କରିଦେଇଥିଲି ମୁଁ। ତ ଖାଲି ଟାଟୁ ଦୋକାନ ଚାରିଆଡ଼େ ଭର୍ତ୍ତି। ତ ଇଏ ଦେଖନ୍ତୁ ଆମ ରଥ, ତିନୋଟି ରଥ। ତ ଏଇଠି ମା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ସାଇଡ଼ରେ ଅଛି। ତ ଇଏ ଦେଖନ୍ତୁ ଆମର ତିନିଟା ରଥ। ମା ସୁଭଦ୍ରାଙ୍କ ରଥ। ଆମେ ଏବେ ମନ୍ଦିର ଆସିକି ପହଞ୍ଚିଗଲୁ, ଦେଖନ୍ତୁ ମାଉସୀ ମା ମନ୍ଦିରରେ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ମହାପ୍ରଭୁଙ୍କୁ ଆପଣମାନେ। ଫ୍ରେଣ୍ଡସ୍, ଆମେ ଭୋଗ ବି ଲଗେଇ ନେଲୁ। ବହୁତ ଖରା ହେଇଛି, ଆମେ ସବୁ ଚାଲିଛୁ। ଜଗନ୍ନାଥ ରଥ ସେପଟେ ଆମର।
କାଚଟା ମୋର ଫାଟିଯାଇଛି, କାଚ ହେଲେ ଗୋଟେ ଲଗେଇବି।
ରଥ ଉପରକୁ ଚଢ଼ି ଆସିଛି, ଦେଖନ୍ତୁ ମୁଁ ଆପଣ ରଥ ଉପରୁ ଦେଖାଉଛି, ତାର ତାତିଛି। ସେପଟେ ଅଳ୍ପ ଅଳ୍ପ ମେଳା ବସି, ଆହୁରି ଦୋକାନ ସବୁ ବସୁନି, ବହୁତ ଜୋର ତାତିଛି ପୁରା।
ତାତିଛି। ଦେ ଫଟୋ ଗୋଟେ ମୋର ଉଠେଇ ଦେ।
ଖରା ବହୁତ ଜୋର ହେଇଛି ଆଉ ଆମେ ସବୁ ଚାଲିଛେ ଖରାରେ, ବଡ଼ ଗରମ ଏଠି। ଆମେ ଏବେ ଚାଲିଲୁ ମେଳା ପଟକୁ, ବହୁତ ଗରମ ହେଇଛି, ଗରମ ଲାଗୁଛି ମଧ୍ୟ। ମାନେ ଟିକେ ହାଇ ହ୍ୟାଲୋ କହିଦିଅ।
ସେଦିନ ଗୋଟେ ଛତା ପାଇଲି ଏଇଟା ବଢ଼ିଆ ହେଇଛି ତୁମକୁ।
ଲାଗିଗଲେ କାନଫୁଲ, ଲାଗିଗଲେ ସେମାନେ। ବାକି କେତେ କାନଫୁଲ ନେଲେ ମନ ମାନିବ? ହଁ, ସେମାନେ ତାଙ୍କର ଏତେ କାନଫୁଲ, କାନଫୁଲ ପସନ୍ଦ କରିପାରୁନାହାନ୍ତି ଟିକେ ବି। ଏତେ ଗରମରେ ବି ସେମାନେ ଦେଖନ୍ତୁ କେତେ କାନଫୁଲ, କେତେ କାନଫୁଲ ନେଉଛୁ ତୁ? ହଁ।
ଗୋଟେ ହିଁ ଏବେ ନେଲି ହେଲା, ବେଶୀ କଥା ତୁ ମତେ।
ଅନନ୍ୟା ଆପା, ତୁମେ କେତେଟା ନେଉଛ?
ଟିକେ
ହଁ, ସେମାନେ କହୁନାହାନ୍ତି, କାନଫୁଲ କିଣିବାରେ ବ୍ୟସ୍ତ। ହେଲା, କାନଫୁଲ କିଣୁଛନ୍ତି, ବାକି ତାଙ୍କ କାନଫୁଲ କିଣା ସରୁନି। ଦେଖନ୍ତୁ ଟିକେ, ଏତେ କାନଫୁଲ ଲୋଭି ଏମାନେ ସବୁ। ଏମାନଙ୍କୁ ଗହଣା ଦୋକାନ ନେଇଗଲେ ମାନେ କାନଫୁଲ ସବୁ ଉଠେଇକି ନେଇ ଆସିବେ। ସେ କେଠି କହୁଛନ୍ତି ତ୍ରିଶୂଳ ବାଲା କାନଫୁଲ ନେଇତେ ଆଉ କ'ଣ ଗଣେଶ ବାଲା କାନଫୁଲ। ମୁଁ ତାକୁ ଡାଇରେକ୍ଟ କହିଲି ଯେ କଣେ ତୁ ଜଗନ୍ନାଥକୁ ଡାଇରେକ୍ଟ ମନ୍ଦିର ଉଠେଇ ଆଣିବୁ ଚାଲେ, ତାଙ୍କୁ ଯାଇକି କାନେ ବାନ୍ଧିଦେ। ତାହେଲେ ବି ତାଙ୍କ କାମ ସରୁନି। ଦେଖନ୍ତୁ, ସେଇଠି ତ୍ରିଶୂଳ, ଗଣେଶ ସବୁ ଚାଲିଛି ସେମାନଙ୍କର, ଦେଖନ୍ତୁ କେମିତିକା। ସେମାନେ ସେତେ ଯୋଉ କାନଫୁଲ କିଣ, ତାଙ୍କ କାନଫୁଲ ଏବେ କିଣା ସରିଲା। ଓହୋ, ଏ ସେ କାନଫୁଲ ବାଲା ନାମରେ ବେଜତି କରୁଛନ୍ତି ଏଠି ସବୁ ଗୁଡ଼ାକ, କାହିଁକି ନା କାନଫୁଲ ବାଲା ତାଙ୍କୁ ଏସବୁ ଦେଖିକି ନେଇତେ ପାଇଁ କହିଲା, ମାନେ ତାର ବେଜତି କରୁଛନ୍ତି ଏବେ। ତ ଦୋକାନ ବସୁଛନ୍ତି ସବୁ ଆସ୍ତେ ଆସ୍ତେ, ଯେହେତୁ ଖରା ହେଇଛି ସେଥିପାଇଁ ଏତେ କେହି ବସିନାହାନ୍ତି। ଖାଲି ପଶି ଯାଉଛନ୍ତି ଏଇଟା ସେଟା ଦୋକାନରେ, ଆଉ କିଛି ନାହିଁ। କିଏ ବେଗ୍ ପୁଣି ପସନ୍ଦ ଆସିଗଲା।
ବହୁତ ଭଲ ଆସିଛି।
ଦେଖ କେନ୍ତା ଚଲେଇଛନ୍ତି, 15ରେ ଖେଳନା ଭଲ ଆସୁଛି, 10ରେ ଖେଳନା ଭଲ ଆସିଛି, ତାଙ୍କ ସବୁ ଚଲେଇଛନ୍ତି ସେମାନେ 2 ଜଣ ଯାକ, ଏଡ଼େ ଭିକାରୀ। ସୋ ଏବେ ସେମାନେ ଗଲେ ଚପଲ ଦୋକାନରେ।
ହେଇଯିବ ମତେ ଲାଗୁଛି।
ଆମେ ଏପଟେ ଟିକେ ଚାଲି ଆସିଲେ, ଏଠି 30 ଟଙ୍କା ଜିନିଷ ଦେଖୁଛୁ ସେମାନେ। ତ ଆମେ ଆଉ ସେପଟେ ଗଲୁନି, ଆମେ ଏପଟକୁ ପଳେଇ ଆସିଲୁ, ବହୁତ ଖରା ଯେହେତୁ ହେଇଛି। ଏବେ ଆମେମାନେ ଚାଲି ଆସିଛୁ ଦୋଳି ପାଖକୁ, ସେମାନେ ତାଙ୍କର ହଲି ହଲି ଚାଲିଛନ୍ତି। ଟିକେ ଜଲ୍ଦି ଜଲ୍ଦି ଚାଲ।
ଜଲ୍ଦି କିସ?
ଆଉ ଟିକେ ଜଲ୍ଦି ଜଲ୍ଦି ଯିବ ନା ଆଉ। ସେମାନେ ଖାଲି ଏପଟୁ ହେଉଛନ୍ତି, ସେପଟୁ ହେଉଛନ୍ତି, କି ଏପଟେ ଯିବେ ସେମାନେ ଜାଣିପାରୁନାହାନ୍ତି, କି ଏପଟେ ଦେଇକି ଯିବେ ବି ଜାଣିପାରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ମେଳାର ଦୃଶ୍ୟ ଦେଖେଇବି କେମିତିଆ କ'ଣ ସବୁ, ସେ ଦୃଶ୍ୟ ମେଦହ କରିବ। ମୁଁ ସଂସ୍କୃତରେ କହିଦେଉଛି, ଆଜି ଆମେମାନେ ସଂସ୍କୃତ ହର ମେଳାକୁ ଦୃଶ୍ୟ ମେଦ ଧରେ। ଏ ସାଇଡ଼ରେ ବି ଦୋକାନ ବସିଯାଇଛି ନା କି ଏଥର? ଏଇ ଦେଖନ୍ତୁ, ଏପଟେ ବସିଯାଇଛି, ଏପଟେ କେହି ବସି ଏଇଥର ବସିଛି।
10 ଟଙ୍କାରେ ପାଉଛନ୍ତି। ପାଉଡର ପଫ୍ ମାତ୍ର 10 ଟଙ୍କା। ମେହେନ୍ଦି 10, ପ୍ଲାଷ୍ଟିକ ଡବା 10 ଟଙ୍କାରେ ଦିଆଯାଉଛି।
ସେମାନେ 10 ଟଙ୍କିଆ ସପିଂ କରିବେ। କେତେ ସପିଂ କରିବ 10 ଟଙ୍କିଆ? ହଁ, 10 ଟଙ୍କିଆ ସପିଂ କେତେ କରିବ?
10 ଟଙ୍କାରେ ଦିଆଯାଉଛି।
10 ଟଙ୍କିଆ ସପିଂ କରୁଛନ୍ତି ଦେଖନ୍ତୁ।
ଛୁଡ଼ିକା ଦେଖ ଏପଟେ ଅଛି।
ବିଭିନ୍ନ ପ୍ରକାର ଗାଡ଼ି ରହିଛି, ଟଙ୍କାରେ ନେଇଯାଆନ୍ତୁ।
ଦେଖନ୍ତୁ 10 ଟଙ୍କିଆ ଜିନିଷ ସବୁ ନେଉଛନ୍ତି ଭିକାରିଣୀ ମାନେ।
ମାତ୍ର 10 ଟଙ୍କାରେ ପାଉଛନ୍ତି। ଫାଇବର ପ୍ଲେଟ୍ ମାତ୍ର 10 ଟଙ୍କାରେ। ଫାଇବର ଦୋକାନ, ହରେକ ମାଲ ଦୋକାନ।
ଏବେ 5 ଟଙ୍କିଆ ଦୋକାନ।
ଯାହାକୁ କିଣିବ 10 ଟଙ୍କା, 10 ଟଙ୍କା।
5 ଟଙ୍କିଆ ଦୋକାନ। ହାଇ ହାଇ, ଏଇଠି 5 ଟଙ୍କିଆ ଦୋକାନ ବସିଛି।
10 ଟଙ୍କାରେ, 10 ଟଙ୍କାରେ।
ସେମାନେ 5 ଟଙ୍କିଆ ସପିଂ କରୁଛନ୍ତି କେତେ ଦେଖନ୍ତୁ।
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। କର୍ପୂର, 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 ଟଙ୍କାରେ, 10 ଟଙ୍କାରେ।
ସେଠି ଦେଖନ୍ତୁ ମୋତେ ଆରସିରେ। ଦେଖନ୍ତୁ ଦେଖନ୍ତୁ, 5 ଟଙ୍କିଆ ଜିନିଷ ଉଠେଇ ନେଇ ଯାଉଛନ୍ତି ସେମାନେ ସବୁ ତାର। ଦେଖନ୍ତୁ କେମିତି ଉଠଉଛନ୍ତି।
ମତେ ଲାଗୁନି
5 ଟଙ୍କା ଜିନିଷ କିଣା ସରୁନି, ଦେଖନ୍ତୁ କେତେ କିଣିଛନ୍ତି।
ନେଇଯାଅ।
ତ ମୁଁ ସେଇଆ 3ଟା ନେଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ଏ ଦୋକାନଟାକୁ ଯିବା, ଟିକେ ସୁଦର୍ଶନ କାଠଟା ଦେଖିବା। ତ ମୁଁ ସେ ଦୋକାନରେ ଦେଖିଦେଲି, ସୁଦର୍ଶନ କାଠ ନଥିଲା। ଆମେ ବାହାରି ଆଇଲୁ। ମାନେ ଗଳି ଗଲେ ଏବେ 30 ଟଙ୍କିଆ ଦୋକାନରେ। ମାନେ ନା କିଣିବେ ସବୁ, ସବୁ ଫାଙ୍କା କରିଦେବେ।
30 টাকা, ABCD set 30 টাকা, ବନ୍ଧୁକ 30 টাকা,
ଛୋଟ ଛୁଆମାନେ କଣ୍ଢେଇ ଖେଳିବେ, କଣ୍ଢେଇ ନେବେ କହିଲେଣି ପରା ହାଇଗା ସବୁ।
ମା କାଳୀ ଗିଫ୍ଟ ହାଉସକୁ ନ ଆସିଲେ ମନଟା ହେବ ଖାଲି।
ଭଲ ଆଉ ଛୋଟ ଛୁଆ ହେଇଯାଉଛ ତମେ 2 ଜଣ ଯାକ, ଆଉ କଣ୍ଢେଇ ଖେଳିବ ଆଉ।
ହରେକ ମାଲ 30 ଟଙ୍କା। ସିଲି।
ଗଳିଗଲେ ପର ଦୋକାନରେ ବି ପୁଣି।
ତା ଫେରସ୍ତ କିମ୍ବା ବଦଳାଯାଇ ପାରିବ ନାହିଁ। ଆସନ୍ତୁ ଦେଖନ୍ତୁ।
ଗଳିଗଲେ ଏବେ ଆଉ କିଏ ଦୋକାନକୁ ସେମାନେ ପୁଣି।
ପସନ୍ଦର ଜିନିଷ, ମନ ମତାନ ଜିନିଷ ମାତ୍ର 30 ଟଙ୍କାରେ ଏଇଠି ପାଇବେ।
30 ଟଙ୍କାରେ କେତେ ଜିନିଷ ନେବେ ଏବେ ସେମାନେ ତାର।
ସିଲି ଭେରାଇଟି ଷ୍ଟୋର୍ସ ନେଇ ଆସିଛି ଏମିତି କିଛି ଜିନିଷ 30 ଟଙ୍କା, ଫୁଲ 30 ଟଙ୍କା, ହାର ସେଟ୍ 30 ଟଙ୍କା, ଅଙ୍ଗୁର ଚାବିନି 30 ଟଙ୍କା।
ତ ଏବେ ସେମାନେ ଯିବେ 15 ଟଙ୍କିଆ ଦୋକାନକୁ। ତ ଏବେ ସେମାନେ ଚାଲିଲେ 40 ଟଙ୍କିଆ ଦୋକାନକୁ। ମୁଁ ଆପଣଙ୍କୁ ସବୁ କହିଦେଉଛି କିଏ କିଏ ଦୋକାନକୁ ଯାଉଛନ୍ତି ସେମାନେ ସବୁ। ଦେଖନ୍ତୁ।
ছন্দে ছন্দে তুলে উঠবে আপনার মন।
ତ ଫ୍ରେଣ୍ଡସ୍, ବହୁତ ଜୋର ଗରମ ହେଇଛି, ସେଥିପାଇଁ ମୁଁ ଗୋଟେ ରୁମାଲ ନେବି, ଆଉ ପାରି ହେବନି ଗରମରେ। ତ ମୁଁ ଗୋଟେ ରୁମାଲ ନେଇନେଲି ଏବେ ପୋଛି ହେବା ପାଇଁ। ଖରା ବହୁତ ଜୋର ହେଇଛି ପୁରା, ମାନେ ଗରମରେ ଭାସି ଯାଉଛି ପୁରା। ତ ସେମାନେ ତାଙ୍କର ଆସୁଛନ୍ତି ପଛରେ। ଆସ ବେ, ଗରମ ବହୁତ ଜୋର ହେଉଛି। ତ ଅନନ୍ୟା ବାପା ଯାଇକି ସେ ପଛରେ ହିଁ ଲାଗିଗଲେ। ଆଉ କ'ଣଟା ନେବ?
ତାଙ୍କର ସରୁନାହିଁ ଆହୁରି 10, 5, 15 ତାଙ୍କର ଅଟକିଛି ବାଟ।
ସେଗୁଡ଼ାକ ବଢ଼ିଆ ହେଇଛି।
ତାର ଆହୁରି ହଉନି, ଆହୁରି ନେଇତେ ପଳେଇ ଆଇଲାଣି ସେ ବହୁତ ଗରମରେ।
50 ଟଙ୍କାରେ ଫୁଲ୍ ଟ୍ରାକ୍ ସୁଟ୍ 200 ଟଙ୍କାରେ ପାଇପାରିବେ। ଆହୁରି ବିଭିନ୍ନ ପ୍ରକାରର ଡ୍ରେସ୍ ଫେନ୍ସି ଷ୍ଟୋରରେ କମ୍ ଦାମରେ ପାଇପାରିବେ। ତେଣୁ ଆସନ୍ତୁ।
ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସବୁ ଷ୍ଟାଇଲର ହାର ବାହାରିଛି ସବୁ।
ଆସିଗଲା। ନେଇ ଆସିଛି ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର କମ୍ ଦାମରେ କଟନ ଫୁଲ୍ ସାର୍ଟ।
ଆହୁରି ହଉନି, ସେ ଡାକୁଛି ଚାରିପଟେ ଗରମରେ। ତ ମୁଁ ଭାବିଛି ଏଗୁଡ଼ାକ ଠାକୁରଙ୍କ ପାଇଁ ତିନିଟା ହାର ନେଇନେବି। ସୋ ଫ୍ରେଣ୍ଡସ୍, ମୁଁ ନେଇନେଲି ଠାକୁରଙ୍କ ପାଇଁ ତିନିଟା ହାର।
झुमका मंगवा, बिंदिया चमका, चूड़ी खनका।
ତମେ ନିଆଁ ସରିବ ତ ଆଜି? ଗୋଟେ ପରେ ଗୋଟେ ଦୋକାନ ସେମାନେ ବଢ଼ି ଚାଲିଛନ୍ତି, ହେଲେ ବି ତାଙ୍କ ଦୋକାନରେ ପଇସା ସରିନି ଏତେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଜିନିଷଟା ସେଠି 15 ଟଙ୍କା ଦେଇ କିଣିଲେ ଏଠି 5 ଟଙ୍କାରେ ବିକ୍ରି କରୁଛି।
ସେ ପସ୍ତେଇ ଯେ 15 ବାଲା ଟିକେ କ୍ୱାଲିଟି ଥିବ, 5 ଟଙ୍କା କ୍ୱାଲିଟି।
ମାନେ ସରୁନି ନେବାର ନା ଆହୁରି। ଅନନ୍ୟା ଆପା ତା ସେ ସାଇଡ଼୍ରେ ଲାଗିକିନା ଅଛନ୍ତି, ଇଏ ସାଇଡ଼୍ରେ, ସେ ଅପା ତାର ସେ ସାଇଡ଼୍ରେ ଲାଗିକିନା, ତିନି ଜଣ ଯାକ ଝିଅ ତାଙ୍କ ସେ ସାଇଡ଼୍ ସେ ସାଇଡ଼୍ ଲାଗିକି ରହିଛନ୍ତି ପୁରା। ତ ଦେଖନ୍ତୁ, ଆଣିଛନ୍ତି ଜାଲି ଗୁଡ଼ାକ ପୁରା। ଦେଖନ୍ତୁ, ସେମାନେ କଣ୍ଢେଇ କିଣୁଛନ୍ତି ଆହୁରି।
ଠିକ ଅଛି।
କେତେ ଜିନିଷ ନେଉଛି ସେ, ତାର ଠିକ୍ ଠିକଣା ନାହିଁ। ସେ କିଣୁଥାଉ ତାର। ଅନନ୍ୟା, ଯିବା ଚାଲ। ଆଉ ବସ୍, ଠିଆ ହେଇ ହେବନି।
ଚଷମା।
ଜ୍ଞାନ ନେଉଛନ୍ତି, ଜ୍ଞାନ ନେଉଛନ୍ତି ତାଙ୍କ ପାଖରେ। ଏତେ ଇଏ ଦେଖନ୍ତୁ, ଆହୁରି ଗଳି ଯାଉଛନ୍ତି ଆହୁରି ଦୋକାନରେ। ପଇସା କେତେ କୁଇଣ୍ଟାଲ ଆଣିଛ ରେ? ହେଁ ଅନନ୍ୟା ପା, କେତେ ପଇସା ଧରିକିନା ଆସୁଛ ତୁମେ ସବୁ? ମୋତେ ଲାଗୁଛି ଲାଖ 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 ଟଙ୍କା ଧରିକି ଆସୁଛ ବୋଧେ।
ବେଶୀ ଖର୍ଚ୍ଚ ହେଇନି।
ସଉତୁଣୀ କଥାବାର୍ତ୍ତା ଚାଲିଛି, କିଏ କାହାର ସଉତୁଣୀ ହେବ। ଆମେ ଏବେ କି ସବୁ ପିଇବା, ସେମାନେ ତାଙ୍କର ପିଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, କ'ଣ ପିଇବେ ଭାବୁଛନ୍ତି ସବୁ। ଚାଲନ୍ତୁ, ପିଇବା ପାଇଁ ଯିବା ଏବେ। ତାଙ୍କର ଚାଲିଛନ୍ତି ଆଗରେ ଆଗରେ। ଆମେମାନେ ଏବେ ଚାଲିଗଲୁ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ, ଏଠି ପିଇବା, ତାପରେ ଯାଇକି ଯୁଆଡ଼େ ଯିବା ଆଉ। ତ ଆମେ ନା ଏଠୁ ପିଇବା, ବହୁତ ଗରମ। ତ ଇଏ ଦେଖନ୍ତୁ ଖାଦି।
ପୁଦିନା ବି ଅଛି।
କ'ଣଟା ପିଇବ ତୁମେ ସବୁ? ଚାଲ, ମୋତେ ମାନେ ସବୁ ପିଏଇବେ ଆଜି। ମୋତେ ଆଜି ପିଏଇବ ନା ସବୁ? ମୋତେ ପିଏଇବ ନା?
ଗୋଟେ ପାଇନାପଲ୍ ମସଲା ନବା। ଭାଇ କୁହ, ତିନିଟା, ଆମ ତିନିଟା ମସଲାଟା।
ତ ଇଏ ଦେଖନ୍ତୁ, ଆମର ମସଲା ବାଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଉଛି।
ସେଇଟା ମଝିରେ।
ଧର ତୁମ ମସଲା ବାଲା କୋଲ୍ଡ ଡ୍ରିଙ୍କସ୍ ସବୁ ପିକିନା ଟିକେ କୁହ କେମିତିଆ ଲାଗୁଛି। ଅନନ୍ୟା ପାଖକୁ ଟିକେ ପିକିନା।
ମତେ କାଁ ଜେଲି ଭଳିଆ ଲାଗୁଛି।
ତ ଆଉ ଦୁଇଟା ଆମର ଆସିବ ଏବେ। ତ ଇଏ ହେଉଛି ଆମର ବ୍ରି ବ୍ରେକ୍ସ, ତାର ବି ଚାଲି ଆଇଲା।
ତାକୁ ଟେଷ୍ଟ ଲାଗୁଛି।
ପି।
ସେଇଆ ଖାଇବ।
କେମିତିଆ ଲାଗୁଛି?
ସେ କଡ଼ା କଡ଼ା ଖାଇ ଅଭ୍ୟାସ ହେଇଛି।
ତ ମୋର ବି ଚାଲି ଆଇଲା, ସେମାନେ ବି ତାଙ୍କର ପିଉଛନ୍ତି।
ଏଇଠି ହାତଟା ମାରିଦିଅ, ଆମେ ଗୋଟେ ଦେଖିବୁ।
ଦେଖନ୍ତୁ, ଫଟୋ ଉଠେଇବା ପାଇଁ ପାଗଳ ହେଇଗଲେଣି, କିନ୍ତୁ ଖାଉ ପିଉଛନ୍ତି ରାକ୍ଷସୁଣୀ ରକମ। କିଣିତେ କିଣିତେ ଆମକୁ 2000 ଟଙ୍କା ନୋଟ ମିଳିଲା ଗୋଟେ, ତଳୁ ପଡ଼ିଥିଲା, ତଳୁ ନେଇ ଉପରେ ପଡ଼ିଥିଲା। ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ 2000 ଟଙ୍କା ନୋଟ।
ପାଉଚ୍।
ଆହୁରି ବୁଲୁଛନ୍ତି ସେମାନେ, ତାଙ୍କ ସରିନି ବୁଲା।
ଝିଅମାନଙ୍କ 20 ଟଙ୍କା, ଛୁଆମାନଙ୍କ ପାଇଁ ବେଲ୍ଟ 20 ଟଙ୍କା, ଚାମଚ 20 ଟଙ୍କା, ଷ୍ଟିଲ୍ ହାତା 20 ଟଙ୍କା, ଡାଳି ଘୋଟଣା 20 ଟଙ୍କା, ଷ୍ଟିଲ୍ ଛଣା 20, ସବୁ ଏକ ଦର।
ଦେଖନ୍ତୁ କେମିତି।
ସେଇଥିପାଇଁ ମା ମନସା ଲେଡିଜ୍ ଷ୍ଟୋର୍ସର ପଡ଼ିଛି ଆଦର। ମାଲ 20 ଟଙ୍କା।
ବହୁତ ଦାମ ଲୋ ଅନନ୍ୟା ଆପା, ନିଅନି।
ଟେବୁଲ କ୍ଲଥ୍ ନେବା ପାଇଁ ଆସିଲେ, ଏଠି ପୁଣି ଗଳିଗଲେ।
ଖେଳନା ମୂର୍ତ୍ତି 5 ଟଙ୍କା।
ମାନେ ଆହୁରି ଚାଲିଛନ୍ତି, ତାଙ୍କ କିଣା ସରିନି, ଆହୁରି ସେପଟେ ଦୋକାନକୁ ଯିବେ ସେମାନେ ଆହୁରି।
20 ଟଙ୍କା। ମୋବାଇଲ 20 ଟଙ୍କା। ପ୍ଲାଷ୍ଟିକ ଝୁଡ଼ି 20 ଟଙ୍କା। ମଗ 20 ଟଙ୍କା। ପ୍ଲାଷ୍ଟିକ ଟ୍ରେ 20 ଟଙ୍କା।
କିଏ ଏପଟେ ଗଳୁଛ ଆହୁରି ତମେ ସବୁ?
ପେନସିଲ ବକ୍ସ 20 ଟଙ୍କା। বই পড়তে শেখা প্রথম কাপড়, প্রথম বই পড়তে শেখা প্রথম কাপড়।
ଇଏ ଦେଖନ୍ତୁ କି ସୁନ୍ଦର ଜାଗା।
आशिक की रातों की सुबह बन के वफा करते करते मेरी जान मेरी।
ହଁ, ଏପଟକୁ ଯିବା। ତାଙ୍କର 3ଟା ବାଜିଗଲାଣି ଟାଇମ୍, ଆସି 12ଟା ପାଖରୁ ଆସି 3ଟା ବାଜିଲାଣି, ସେମାନେ ଜିନିଷ କିଣା ସରିନି, ମାନେ ଏତେ ଜିନିଷ କିଣୁଛନ୍ତି ସେମାନେ। ଦେଖ, ମେଘ ବି ଉଠେଇଲାଣି ବହୁତ ଜୋର, କିନ୍ତୁ ଏମାନଙ୍କର କିଣା ସରୁନି। 12ଟା ପାଖରୁ ଆସିକି 3ଟା ବାଜିଲାଣି। ସୁନ୍ଦର ସୁନ୍ଦର ସବୁ ଷ୍ଟାଚୁ ଗୁଡ଼ାକ ଅଛି ଏଠି। ଆହୁରି ଗଲେ ସେ ଦୋକାନରେ ସେମାନେ। ଗରମ ବହୁତ ହଉଥିଲା, ସେଥିପାଇଁ ଆମେ ପାଣି ବୋତଲ ଗୋଟେ ନେଇ ନେଲୁ।
କେତେ ନେଲା?
20 ଟଙ୍କା। ସେମାନେ ଏଠି ଦହିବରା ନେଉଛନ୍ତି ତାଙ୍କର।
ଏଇଟା ବି 70।
ଟିକେ କଟିଗଲା।
ଫାଟିଯିବ।
ଏଇଟା କାଢ଼ିବେ ନା ଏଇଟା?
ମାନେ ମେଳାରୁ ପଳେଇ ଆସିଲେ। ଆପଣମାନେ ସମସ୍ତେ ଦେଖିଲେ ମେଳାରେ କ'ଣ କ'ଣ ସବୁ ହେଲା, କ'ଣ କ'ଣ ସବୁ ପିଇଲେ, ଖାଇନାହିଁ କିଛି ବି, ସେଟା ପଳେଇଲେ ଏବେ ଘରେ ଖାଇବା। ତ ଫ୍ରେଣ୍ଡସ୍, ବାରିପଦାରେ ଏବେ ବି ସାଙ୍ଗେ ସାଙ୍ଗେ ମେଳା ବସିଛି। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ଆପଣମାନେ ଆସନ୍ତୁ ବାରିପଦା ମେଳାକୁ, ଆଉ ଆସୁଛନ୍ତି ଯଦି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଛି। ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। Good bye.